ଚାଲନ୍ତୁ ରେଡ଼ି କରିବା ଚଟାପଟ ଚଟପଟା ସାଲାଡ଼, ଯେଉଁଟାକି ଆପଣମାନେ ସ୍ନାକ୍ସରେ ଖାଇପାରିବେ ଆଉ ମିଲ୍ସରେ ବି ମଧ୍ୟ ଖାଇପାରିବେ। ଏଠି ମୁଁ ନେଇଯାଇଛି ମୋ ପାଖରେ ଯେତେ ସାରା ଆଭେଲେବୁଲ୍ ଥିଲା। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ଥାଏ, ପନିର ଏସବୁ ବି ଆଡ଼୍ କରି ନେଇଯିବେ, ବଢ଼ିଆ ଲାଗିବ ସାଲାଡ଼ଟା। ତ ଏଠି ମୁଁ ବ୍ରୋକଲି, ମକା, ବାଦାମ, ବୁଟ, ମୁଗ, ମଟର, ଆମର କାବୁଲି ବୁଟ, ଯାହା ବି ମୋ ପାଖରେ ଯେତେ ସବୁ ଆଭେଲେବୁଲ୍ ଥିଲା, ନଟ୍ସ, ଗ୍ରେନ୍, ଏଗୁଡ଼ା ସବୁ ମୁଁ ନେଇକି ପୁରା ପାଣିରେ ଭିଜେଇକି ରଖିଥିଲି, ଦେଖିପାରୁଥିବେ। ତ ଏଗୁଡ଼ାକ ମୁଁ ଏବେ ଷ୍ଟିମ୍ କରିନେବି। ତ ଏଇଥିରେ ଷ୍ଟିମ୍ କରିବା ହିଁ ସହଜ ହେଇଯାଇଥାଏ, ଯେଉଁଟାକି ତଳେ ପାଣି ବି ଲାଗେନି, ଆରାମସେ ପୁରା ବଢ଼ିଆ ଷ୍ଟିମ୍ ହେଇଯିବ, ଚିପଚିପିକା ବି ଲାଗିବନି। ତ ଦେଖିପାରୁଥିବେ, ମୁଁ ଏଠି ସବୁ ରଖିକିନା ପୁରା ଷ୍ଟିମ୍ କରିନେଉଛି। ଛୋଟବେଳେ ଆମକୁ ଯେତେବେଳେ କୁହାଯାଉଥିଲା, ଏଗୁଡ଼ା ଟିକେ ପାଟିରେ ପକାଇ ଦିଏ, ବଢ଼ିଆ ଲାଗିବ, ଦେହ ପାଇଁ ଭଲ, ତ ଆମେ ବିଲକୁଲ ବି ଶୁଣୁନା, କାହିଁକିନା ଆମକୁ ହିଁ ଭଲ ଲାଗେନି। ମୁଁ ଏଠି ହାତରେ ଟିକେ ମ୍ୟାସ୍ କରି ନେଉଛି। ତ ଦେଖୁଛି, ଚେକ୍ କରୁଛି ତ କେତେ ସିଝିଛି। ପୁରା ପରଫେକ୍ଟ ହିଁ ସିଝିଛି ସାଲାଡ଼ ପାଇଁ। ତ ଏଟାକୁ ମୁଁ ଟିକେ ସାଇଡ଼ରେ ରଖିଦେଉଛି ଥଣ୍ଡା କରିବା ପାଇଁ। ତ ଏପଟେ ମୁଁ ସୋୟାବିନ୍କୁ ଟିକେ ବତୁରେଇ ଦେଇଥିଲି, ତ ତାକୁ ଟିକେ ଟିକେ କାଟି ଦେଇଛି, କାରଣ ଛୋଟ ପିଲା ଖାଇବାକୁ ବହୁତ ଇଜି ହେଇଯାଇଥାଏ। ତ ଏଠି ମୁଁ ଟିକେ ଲୁଣ ଦେଇକି ତାକୁ ହାଲକା ଫ୍ରାଏ କରି ନେଇଯାଉଛି। ଏପଟେ ମୁଁ ପୁରା କାଟିକି ରେଡ଼ି କରି ନେଇଯାଇଛି ଗାଜର, କାକୁଡ଼ି, ମକାକୁ ଛଡ଼େଇ ନେଇଯାଇଛି। ଆଉ ଲେମ୍ବୁ ଯଦି ଚଟପଟାରେ ନ ହେବ, ତାହେଲେ କିସ ମଜା! ତ କଞ୍ଚା ଲଙ୍କା ଟିକେ ଆଉ ପିଆଜକୁ ପୁରା ଚୁନ ଚୁନକି କାଟି ନେଇଯାଇଛି। ଆଉ ସାଲାଡ଼ ତ ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ଖାସ୍ କରିକି ସନ୍ଧ୍ୟା ଟାଇମ୍ରେ, ଆଉ ସ୍ନାକ୍ସ ସହିତ ଏତେ ମାନେ ବଢ଼ିଆ ମଜା ପୁରା। ତ ଏଠି ସବୁ ମୁଁ ଆଡ଼୍ କରି ନେଇଯାଉଛି। ତା ସହିତ ଏଠି ସାଧା ଲୁଣ ଆଉ କଳା ଲୁଣ ମଧ୍ୟ ଦେଇଦେଉଛି, ଆଉ ଟିକେ ବ୍ଲାକ୍ ପେପର୍, ଯେଉଁଟାକି ମୁଁ ସ୍କିପ୍ କରି ନେଇଯାଇଛି, ଭିଡ଼ିଓ କରିପାରିନି। ତ ଏଠି ମୁଁ ଧନିଆ ପତ୍ର ଆଉ ଲେମ୍ବୁ ଚିପୁଡ଼ି ଦେଉଛି, ଆଉ ଲାଷ୍ଟରେ ଟିକେ ଜିରା ଲଙ୍କାଗୁଣ୍ଡ ହାଲକା, କାହିଁକିନା ଛୋଟ ପିଲା ରାଗ ଖାଇପାରିବେନି, ତ ହାଲକା ରାଗ ନହେଲେ ବି ମଜା ଆସିବନି। ତ ଏଠି ମୁଁ ସବୁକୁ ପୁରା ଭଲ ଭାବରେ ହାତରେ ପୁରା ମିକ୍ସ କରି ନେଇଯାଉଛି। ତ ମୋର ରେଡ଼ି ହେଇଗଲା କଲରଫୁଲ୍ ହେଲ୍ଦି ସାଲାଡ଼। ଯଦି ଆପଣମାନଙ୍କୁ ହେଲ୍ଦି ସାଲାଡ଼ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.